ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। 17 ବର୍ଷରୁ କମ୍ ବର୍ଗର ବାଳିକା ବିଭାଗ ଫିଫା ୱାର୍ଲଡ କପ୍ ସମୟରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବ ଏହି ଟୁର୍ଣ୍ଣାମେଣ୍ଟ। ବାଲେଶ୍ୱର ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ବିଭାଗର ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ସ୍ଥାନୀୟ ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶାରୀରିକ ଓ ମାନସିକ ବିକାଶରେ ଫୁଟବଲ ଭଳି କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ 17 ବର୍ଷରୁ କମ୍ ବର୍ଗର ବାଳିକା ବିଭାଗ ଫିଫା ୱାର୍ଲଡ କପ୍ ଆୟୋଜନ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବାଳକ ଓ ବାଳିକାଙ୍କ ମଧ୍ୟରେ ଫୁଟବଲ ପ୍ରତି ଆଗ୍ରହ ବୃଦ୍ଧି ନିମନ୍ତେ ରାଜ୍ୟବ୍ୟାପୀ ଏହିଭଳି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ ସୂଚନା ଦେଇଥିଲେ।
ଆଜି ଆପଣ ସବୁ ଏକ 11 ତାରିଖ, 5 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇଏ ଯୋଉ ପୁରା ଟୁର୍ଣ୍ଣାମେଣ୍ଟ ଚାଲିବ, ଭଲ ଭାବରେ ଖେଳନ୍ତୁ, ଗୋଟେ ଟିମ୍ ସ୍ପିରିଟରେ ଖେଳନ୍ତୁ। और ଯେମିତି କି ଆପଣ ଜାଣିଛନ୍ତି, ଅଣ୍ଡର 17 ଆମର ୱାର୍ଲଡ କପ୍ ବି ଆରମ୍ଭ ହେଇଯାଇଛି ୱିମେନ୍ ଭୁବନେଶ୍ୱରରେ। ତ ସେଇ ଯୋଗୁଁ ସବୁ ଜିଲ୍ଲାରେ ଏଇଟା ଚାଲିଛି। କେମିତି ଆମର ବାଲେଶ୍ୱରର ନାଁ ଭଲ ରହିବ, ସବୁ ସ୍କୁଲ ମିଶିକି କେମିତି ଭଲ ଖେଳିବେ, ସେ ପାଇଁ ଚିନ୍ତା କରନ୍ତୁ, ଟିମ୍ ସ୍ପିରିଟରେ ଖେଳନ୍ତୁ। ଏବେ ମୁଁ ଏ ଯୋଉ ଆମର ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫର ବାଲେଶ୍ୱର 2022 ଅଛି, I declare it open.
ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁପ୍ରସାଦ ସୂତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଫକୀରମୋହନ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଭାସ୍କର ବେହେରା, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ସମ୍ପାଦକ ଅଭୟ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ପବିତ୍ର ମୋହନ ବାରିକ ଓ ଧରଣୀଧର ପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ସତର୍କତାର ସହ ଖେଳିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଖେଳ ଜଗତରେ ଗୋଟେ ଇତିହାସ ସୃଷ୍ଟି କରିବା ଏବଂ ଖେଳ ଜଗତରେ ଖେଳାଳି ସୃଷ୍ଟି କରିବା, ବାଲେଶ୍ୱର ଜିଲ୍ଲାରେ ଇଏ ଗୋଟେ ଭଲ ପ୍ଲାଟଫର୍ମ। ଆପଣମାନେ ପିଲାମାନେ ଜାଣିଛନ୍ତି, ପ୍ରକୃତରେ ଖେଳ ହିଁ ପ୍ରତ୍ୟେକ ଛାତ୍ରଛାତ୍ରୀ କି ପ୍ରତ୍ୟେକ ବ୍ୟକ୍ତି କି କୋଉଠି କୋଉଠି ନେଇ ପହଞ୍ଚେଇ ଦିଏ। ସେ ଜିଲ୍ଲା ସ୍ତରରୁ ଆରମ୍ଭ କରି, ରାଜ୍ୟ ସ୍ତରରୁ ଆରମ୍ଭ କରି, ଦେଶ ବିଦେଶ, ୱାର୍ଲଡରେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ପହଞ୍ଚେଇ ଦଉଛି। ପ୍ରତ୍ୟେକ ଜାଗାରେ ଆମ ଓଡ଼ିଶା ବି ଆଜି ଫୁଟବଲ ଏବଂ ହକି ବିଭିନ୍ନ ଖେଳର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଆମେ ଖେଳକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଫୁଟବଲ ପର୍ଟିକୁଲାରଲି ଆଜି ଏଠାରେ ଆୟୋଜନ କରାଯାଇଛି, ତେଣୁ ଆମେ ବାଲେଶ୍ୱରରେ ଆଜି ଏଇ ବ୍ଲକ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଲା ପରେ ଯେଉଁମାନେ ସକ୍ସେସ୍ ହେବେ, ପୁଣି ଷ୍ଟେଟକୁ ଯିବେ।
ଶେଷରେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପୋଲିସ ହାଇସ୍କୁଲର ଛାତ୍ରମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସଭା ପରେ ବାଲେଶ୍ୱର ଜିଲ୍ଲା ସ୍କୁଲ, ନୟନା କୁମାରୀ ହାଇସ୍କୁଲ, ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଉନ ହାଇସ୍କୁଲ ଓ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବାଳକ ଓ ବାଳିକା ବର୍ଗର ଗୋଟିଏ ଲେଖାଏଁ ଏବଂ ବାଲେଶ୍ୱର ପୌରାଞ୍ଚଳରୁ ଗୋଟିଏ ଲେଖାଏଁ ଦଳ, ଏହିଭଳି ମୋଟ 13ଟି ବାଳକ ଓ 13ଟି ବାଳିକା ଦଳ ଅଂଶଗ୍ରହଣ କରୁଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 26ଟି ଦଳରେ 208 ଜଣ ବାଳକ, 208 ଜଣ ବାଳିକା, 64 ଜଣ ଟିମ୍ ମ୍ୟାନେଜର ଓ କୋଚ୍ ଏବଂ 20 ଜଣ ଅଫିସିଆଲ ଯୋଗ ଦେଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯିବା ସହ 17 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ଜଣାପଡ଼ିଛି। ତାରାପଦ ସେଠୀ, ଅମୂଲ୍ୟ କୁମାର ରାଉତ, ଶେଖ ଅବଦୁଲ ହାକିମ, ଚିରଞ୍ଜୀବ ପାତ୍ର, ବାବାଜୀ ଚରଣ ପାଢ଼ୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ଜୟନ୍ତ କୁମାର ପଣ୍ଡା, ଅଞ୍ଜନ ଚାନ୍ଦ, ବାମନ ଚରଣ ମହାନ୍ତି, ସ୍ୱପ୍ନେନ୍ଦୁ ଶେଖର ଆଚାର୍ଯ୍ୟ, ରତିକାନ୍ତ ବେହେରା, ଗୋପାଳ ନାୟକ, ପ୍ରଦୀପ କୁମାର ଦାସ, ପରଶୁରାମ ସାସମଲ, ପ୍ରଦୀପ ଦାସ, ସୀତା ମାଝୀ, ଗଗନ ବିହାରୀ ଦାସ, ଚକ୍ରଧର ଜେନା, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି।